ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଦୀର୍ଘ ଦିନ ପରେ ଜେଲରୁ ଫେରିଛନ୍ତି ସାଇ। ଆଉ ଜେଲରୁ ଫେରିବା ପରେ ଏବେ କ'ଣ କରୁଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାରା ଓ ସାଇଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଗତ ଦିନମାନଙ୍କରେ ଲଭ୍, ସେକ୍ସ ଓ ଧୋକା କେସ୍ରେ ଫସି ଜେଲ୍ ଯାଇଥିଲେ ସାଇ, ଯାହାଙ୍କୁ କି ଆପଣମାନେ ମିଲନ କୁମାର ବୋଲି ଜାଣିଥିବେ। ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ଥିଲେ ସାଇ। ଆଉ ଏହା ସହିତ ବର୍ତ୍ତମାନ ସମୟରେ ସେ ଗୋଟିଏ ନୂଆ ସିରିଏଲରେ ଅଭିନୟ କରୁଥିଲେ, ଆଉ ଏହି ସିରିଏଲର ନାଁ ରହିଥିଲା ସର୍ବଜିତା ଅନୁ। ତାହେଲେ ସର୍ବଜିତା ଅନୁ ସିରିଏଲରେ ଅଭିନୟ କରୁଥିବା ସମୟରେ ତାଙ୍କ ଗାର୍ଲଫ୍ରେଣ୍ଡଙ୍କ ସହିତ ତାଙ୍କର ଝଗଡ଼ା ହୋଇଥିଲା, ଆଉ ଦୁହିଁଙ୍କ ବ୍ରେକଅପ୍ ପରେ ସାରା ପୋଲିସ ପାଖରେ ସାଇଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ, ଆଉ ଏହାପରେ ସାଇଙ୍କୁ ପୋଲିସ ଆରେଷ୍ଟ କରିନେଇଥିଲେ। ତାହେଲେ ଗତ କିଛି ଦିନ ପୂର୍ବେ ଏଇଭଳି ଘଟଣାଟି ଘଟିଥିଲା, ଯାହାକି ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହୋଇଥିଲା। ତ ବର୍ତ୍ତମାନ ଆରେଷ୍ଟ ହେଲା ପରେ ସାଇଙ୍କର କ୍ୟାରିୟର ବର୍ବାଦ ହୋଇଯାଇଛି। ଆଉ ସେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଥିଲେ, ସେହି ଓଡ଼ିଆ ସିରିଏଲ ବି ମଧ୍ୟ ତାଙ୍କୁ ବାହାର କରିଦିଆଯାଇଛି। ତାଙ୍କ ଜାଗାରେ ଜଣେ ନୂଆ ଅଭିନେତା ନୀଲ ପଣ୍ଡାଙ୍କୁ ଅଭିନୟ କରିବା ପାଇଁ ଏହି ସିରିଏଲରେ ସିଲେକ୍ଟ କରାଯାଇଛି। ସାଇ କ୍ୟାରେକ୍ଟରରେ ଆପଣମାନେ ନୀଲ ପଣ୍ଡାଙ୍କୁ ବର୍ତ୍ତମାନ ଅଭିନୟ କରୁଥିବାର ଦେଖିବା ପାଇଁ ପାଇବେ। ତ ବର୍ତ୍ତମାନ ସାଇ କିଛି ଦିନ ପରେ ଜେଲରୁ ଫେରିଛନ୍ତି। ତାହେଲେ ସାଇ ଜେଲରୁ ଫେରିବା ପରେ ବହୁତ ମନ ଦୁଃଖରେ ରହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ସାଇଙ୍କ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ତ ସାଇଙ୍କୁ ଆପଣମାନେ କେତେ ଭଲ ପାଆନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।